ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ଈଶ୍ୱର, ମୋତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଅଧିକ ମୋର। ଈଶ୍ୱର, ମୋତେ କ୍ଷମା କର। ଲାଜ ଲାଗେ ଆଜି ଇଚ୍ଛା ମୋରେ ବସି, ଲାଜ ଲାଗେ ଆଜି ଇଚ୍ଛା ମୋରେ ବସି କହିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମୋତେ କ୍ଷମା କର। ହେ ଈଶ୍ୱର, ମୋତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମୋତେ କ୍ଷମା କର। ହେ ଈଶ୍ୱର, ମୋତେ କ୍ଷମା କର। ଲାଜ ଲାଗେ ଆଜି ଇଚ୍ଛା ମୋରେ ବସି, ଲାଜ ଲାଗେ ଆଜି ଇଚ୍ଛା ମୋରେ ବସି କହିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମୋତେ କ୍ଷମା କର। ହେ ଈଶ୍ୱର, ମୋତେ କ୍ଷମା କର।
ଭାଇ, ପାଣ୍ଡବ ଚିରଦିନ କୃଷ୍ଣର ଆଶ୍ରିତ, ଅତଏବ ପାଣ୍ଡବ ରକ୍ଷଣ ବର୍ତ୍ତ ଅନୁଦାନ ମୋର।
କିନ୍ତୁ କୌରବ ରକ୍ଷଣ ବ୍ରତ ହଳଧାରୀଙ୍କର। କୁରୁବଂଶ ଆସେ ଯଦି ଗ୍ରାସିବାକୁ କାଳ, ପ୍ରଳୟ କାଳରେ ବିପକ୍ଷେ ରାମ ହେବ ଛିଡ଼ା। ତାର ବିପକ୍ଷରେ କରିବୁ ମଙ୍ଗଳ, ଧନୁ ଦେବକୁ ମିଶାଇ କୁରୁ ସପକ୍ଷରେ।
ତାହେଲେ ଭାଇ ଭାଇଙ୍କ ମଧ୍ୟରେ ବିଦ୍ରୋହ ସୃଷ୍ଟି ଅନୁଷ୍ଠିତ ହେବ।
ତାହା ହେଉନା କାହିଁକି, କୌରବଙ୍କୁ ତ୍ୟାଗ କରିବା ରାମ ପକ୍ଷେ ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ ନାରାୟଣ। ସର୍ବନାଶ ପ୍ରଭୁ, ସର୍ବନାଶ, ସର୍ବନାଶ। କାହାର ମହର୍ଷି? କୁହ ମୁକ୍ତ କଣ୍ଠେ, ସ୍ପଷ୍ଟ ଭାବେ ଶୁଣେ ଆଜି ତବ ସନ୍ନିକଟୁ।
ଆପଣଙ୍କର ପୁତ୍ର ସାମ୍ବ କୁମାର ହସ୍ତିନାପତି ଦୁର୍ଯ୍ୟୋଧନର କନ୍ୟା ଚନ୍ଦ୍ରାବତୀକୁ ଚୋରି କରି କଠୋର ଦଣ୍ଡରେ ଦଣ୍ଡିତ। ଆସନ୍ତା କାଲି ଗ୍ରାମଦେବୀଙ୍କ ନିକଟରେ ବଳିଭୁକ୍ତ ହେବାକୁ ଯାଉଛି। ଏହାର ପ୍ରତିକାର ଚଞ୍ଚଳ କରନ୍ତୁ ପ୍ରଭୁ, ଚଞ୍ଚଳ କରନ୍ତୁ।
କେଶବ, ଏକଥା ଶୁଣିବା ମାତ୍ରେ ମଥା ଯାଏ ନର୍ମ ହୋଇ ମୋର। ରାଜା ଯଦୁ ଜଗ ବିନାଶିବା ମମ ରାଜା ଦୁର୍ଯ୍ୟୋଧନ ଜାଣେ ନାହିଁ ଚଣ୍ଡାଳ ମାନ ଚକ୍ରବର୍ତ୍ତୀ ସାମ୍ବ ପ୍ରତି ଦେଇଛି ପ୍ରହାର। ଆସ ଆସରେ ଗୋବିନ୍ଦ।
ନାରାୟଣ ନାରାୟଣ ନାରାୟଣ।
ମହାମାଇ ବନ୍ଦିବାକୁ କାହାର କମ, ମହା ଉଗ୍ର ମୂର୍ତ୍ତି ମାଗୋ ଚାହିଁଲେ ଭ୍ରମ। ମୋଚନ କରିବୁ ମାଗୋ ଦୁଃସହତମ, ମୋଚନ କରିବୁ ମାଗୋ ଦୁଃସହତମ, ମୋଚନ କରିବୁ ମାଗୋ ଦୁଃସହତମ। ମୋହିନୀ ରୂପରେ ମା ଜ୍ୟୋତିରୁ ସମ୍ଭୂତା, ଦୁର୍ଗା ଅଟେ ତୁମ୍ଭ ନାମ। ଜାଗର ଯୋଗୀ ଗଣଙ୍କ ସଙ୍ଗତେ ସାହା, ଜାଗର ଯୋଗୀ ଗଣଙ୍କ ସଙ୍ଗତେ ସାହା। ଝଟକ କାନ୍ତି ସୁଦେହା ମୁଣ୍ଡ ମାଳିନୀ, ଝଟକ କାନ୍ତି ସୁଦେହା। ଇଷ୍ଟରେ ତୋହର ମାତା ବାନା ଉଡ଼ାଇ, ଇନ୍ଦିବର ଲୋଚନେ ମା ବକ୍ରେ ଖେଳାଇ। ଈଶନି ତୁ ମହାମାଇ ଗୋ ନାରାୟଣୀ, ଈଶନି ତୁ ମହାମାଇ ଗୋ ନାରାୟଣୀ। ତୋ ପାଦେ ବନ୍ଦୁଛି ମୁହିଁ ଗୋ ନାରାୟଣୀ, ତୋ ପାଦେ ବନ୍ଦୁଛି ମୁହିଁ।
ଦେବୀ ବଳେ। ଅସ୍ତ୍ରକୁ ଖସାଇ ରଖ କୃତଘ୍ନ ଦୁଷ୍ଟ। କେ ପାର୍ଥ, ତୁମେ ପୁଣି ଆମରି ବିରୋଧରେ କାହିଁକି ବିବତ୍ସ?
ହଁ ହଁ, କେବଳ ମୁଁ ନୁହେଁ, ତୁମରି ବିରୁଦ୍ଧରେ ପ୍ରତ୍ୟେକ ଯାଦବ କୁଳ ଏବଂ ପାଣ୍ଡବଗଣ ମଥା ଟେକି ଅସ୍ତ୍ରହସ୍ତ ହୋଇଛନ୍ତି।
ଆସ ତେବେ ପରୀକ୍ଷା ଦିଅ।
ପାଣ୍ଡବ ଜାତି ତୁମେ ଦୁର୍ଯ୍ୟୋଧନ, ଢାଳି ଢାଳି କୁଣ୍ଡଳୀକୁ ଫଣା ଟେକିବାର ସୁଯୋଗ ଦେଇଛ। ଜଳିଯିବ, ଜଳିଯିବ ଭୁଜଙ୍ଗର ବିଷଗ୍ନ ଧ୍ୱଂସରେ, ଲୁଟିଯିବ ହସ୍ତିନାର କନକ ଯୁଗରେ।
ଦୂରେ ରଖ ଶବ୍ଦ ନାଲିଆଖି। ନିକୃଷ୍ଟ ନୁହେଁ ରାଜା ଦୁର୍ଯ୍ୟୋଧନ, ପଶ୍ଚାତପଦ ନୁହେଁ କେବେ ମୌଖିକ ସଂଗ୍ରାମେ।
ପାରିବ, ପାରିବ ତୁମେ ଦୁର୍ଯ୍ୟୋଧନ।
ଚମତ୍କାର ଶକ୍ତି।
ହବ ବଳରାମ ତମେ ସମର କ୍ଷେତ୍ରରେ।
ତା ପୂର୍ବରୁ ହସ୍ତିନାପତି ସଜାଗ ଅଗ୍ନିଶମ।
ତେବେ ପରୀକ୍ଷା ହୁଅ।
ବିପୁଳ ମହାସମ ହସ୍ତିନା ରାଜଫଳକେ ପାଞ୍ଚଜଙ୍କ ସାହାଯ୍ୟ ପାଣ୍ଡବ ଲଢୁଛନ୍ତି ଆମରି ବିରୋଧେ। କହେ କହି ସେ ଗର୍ବିଷ୍ଠ ଭୀମସେନ।
ଯିବା ପୂର୍ବରୁ ବୀର ଭୀମସେନ ତୋହରି ସମ୍ମୁଖେ ଦଣ୍ଡାୟମାନ।
ମୂର୍ଖ ଭୀମ, ଆଶା କରିଛ ସାମ୍ବକୁ ମୁକ୍ତି ଦେବା ପାଇଁ?
ଅସମ୍ଭବ ଦୁଃଶାସନ, ସନ୍ତାନ ଶାନ୍ତରୁ ଆଉ ତ ନିସ୍ତାର ନାହିଁ।
ଆଚ୍ଛା,
ଏଇ!
କସରା।
ପରନ୍ତ ଭାଗେ ସୁତପୁତ୍ର ବିଜୟ ପାର୍ଥାଗରେ କରିବ ସମାନ ଘୁଞ୍ଚି ରହ ଦୂରେ। ଜାଣି ଜାଣି ପଙ୍ଗୁ କରନ ଅମୂଲ୍ୟ ଜୀବନ, ଲିଭିଯିବ ପଦ୍ମାବତୀର ମଥାର ସିନ୍ଦୁର।
ବୀଭତ୍ସ!
ମାତି ଉଠନା ସମର ପ୍ରାଙ୍ଗଣେ, ଉଚ୍ଚ ହୋଇ ଦଣ୍ଡ ଦିନ ହେବ ଗୁରୁତର, କିନ୍ତୁ ଶେଷ ଫଳ ପ୍ରାପ୍ୟ ନୁହେଁ କେବେ। ପରୀକ୍ଷା ମଣ୍ଡପ ବାଜିବ କର୍ଣ୍ଣ। ତେବେ ଜଗତ ହୁଅ ସବ୍ୟସାଚୀ।
ନାରାୟଣ ନମୋ ନାରାୟଣ।
ନାରାୟଣ ନାରାୟଣ। ପ୍ରଭୁ, ଏସବୁ ତୁମରି ଖେଳଣା ସୃଷ୍ଟି, ତୁମେ କରିଛ ଏ କଳ୍ପନା ଯୁଦ୍ଧ। ଥରି ଉଠିଲା ବର୍ତ୍ତମାନ ହସ୍ତିନା ନଗର, ବିଜୟ ହେଲେ ଯଦୁକୁଳ, ପରାଜୟ ଅହଙ୍କାରୀ କୁରୁକ୍ଷେତ୍ର ଆଜିର ସମୟରେ। ଧନ୍ୟବାଦ, ଧନ୍ୟବାଦ କେଶବ।
ହରି ନିନ୍ଦାର ପ୍ରତିଶୋଧ ଅଦ୍ୟାପି ନାରଦ ଆଦାୟ କରିଛି ଚନ୍ଦ୍ରାବତୀ ଶ୍ୟାମ୍ବର ବିବାହ ଚୂଡ଼ାନ୍ତ। ନାରାୟଣ ନାରାୟଣ।
ଆଉ
ଆଉ ଉପାୟ ନାହିଁ ସଖା। ଏଇ ହସ୍ତିନାପୁର ଯେ ଭୂମିକମ୍ପନ ପରି ଗର୍ଜି ଉଠି ଟଳମଳ ହେଲାଣି। ବିଷମ ବିଷମ ସମସ୍ୟା ସଖା।
ଆଉ ପାରିବେନି ସଖା। ବଳରାମଙ୍କ କ୍ରୋଧରେ ସୁତମ ହସ୍ତିନା ଉତ୍ପନ୍ନ ହେବ। କେଶବ।
ଦେଖିବ, ଦେଖିବ ସେଇ ଅଙ୍ଗାରୀ ଗୁରୁଗଣ କୋଉ ଶକ୍ତି ନେଇ ଛିଡ଼ା ହେବ ସମର ପଦରେ। ବାଜୁ ରଣ ମରି କରଳା ବଦନେ, ନାଚୁ ରଣଚଣ୍ଡୀ, ଗର୍ଜି ଉଠୁ କାଶୀପୁର ଶତ ମରିଚିକା। ଦିଲ୍ଲୀ ଝଙ୍କାର କୁଟିଆସ ଗଳୟ ଦଫନ, ମୁଣ୍ଡ ହୀନ ଗଣ୍ଡି ନାଚ ସମର କ୍ଷେତ୍ରରେ। ଉପାଡ଼ିବି ଅବ୍ଜ ରଙ୍ଗ ସୁଚାରୁ ନିର୍ମିତ ହସ୍ତିନା କଟକ। ହଁ ହଁ, ସୁଚାରୁ ନିର୍ମିତ ହସ୍ତିନା କଟକ।
କ୍ରୋଧ ସମ୍ବରଣ କର ଭାଇ, ଅବ୍ୟାଦେଶ ଲଘୁଦଣ୍ଡ ବିଧେୟ ନୁହେଁ।
କଦାପି ନୁହେଁ,
ଭଜନ୍ତୁ ଅଗ୍ରଜ। ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ, ତଥାପି ପ୍ରତିହିଂସା ଉଚିତ ନୁହେଁ। ଏଣୁ ତ୍ୟାଗ କରନ୍ତୁ ହସ୍ତିନା କଟକ।
କଦାପି ନୁହେଁ।
ମାର୍ଜନା କରି ଅନୁବର୍ତ୍ତୀ କରନ୍ତୁ। ଅନୁରୋଧ ରକ୍ଷା କରି ପ୍ରତିଜ୍ଞା ପ୍ରତିହାର କରି ଦୁର୍ଯ୍ୟୋଧନ।
ଭଣଜା, ଏବେ ଜାଣିଲ ତ ମହାବଳୀ ବଳରାମଙ୍କର ଶକ୍ତି। ଏଣୁ ଆଜଠାରୁ ତୁମେ କୁରୁବଂଶ ହୁଅ ରାମଙ୍କ ଆଶ୍ରିତ। ଖଣ୍ଡିୟ ପାତେ ଗର୍ବେ ହେବ ଏ ଭାରତ ଭୂମିରେ।
ତାହେଲେ ମାମୁ, ଚିରଦିନ ସମ୍ପର୍କ ରାମ ଏବଂ ଦୁର୍ଯ୍ୟୋଧନଙ୍କର।
ବାବୁଲା।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟ ସର୍ବଲୋକୈକନାଥम्। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଷ୍ଟ ଯଥା ସଖୀ ଯଥା ଚନ୍ଦ୍ରାବତୀ ଶାମ୍ବ।
ଆପଣ ମାନ୍ୟ ବ୍ୟକ୍ତିକୁ ନର୍ମ ମୁଣ୍ଡେ ମାନ୍ୟ ହୁଅ।
କୁହ ସର୍ବେ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ଜୟ, ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର, ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ଜୟ।
କକେଇ, ଏ ବାହାଘର ତ ସଇଲା, ଭୋଜି ଖାତ ଖିଆ ବି ତ ସଇଲା, ହେଲେ ଆମ ଦକ୍ଷିଣାଟା?
ଭୀମ ଭାଇନା ଦେବେ।
ଭୀମ ଭାଇନା ଦେବେ? ହଉ, ଡାକିଦେବା ଭୀମ ଭାଇନାକୁ। ଆಯ್ୟୋ ଭୀମ ଭାଇନା, ଏ ଭୀମ ଭାଇନା, ଏଇଟା କଣ କାଲା ଭୀମ ଭାଇନାଟା କିରେ?
କଣ ହେଲା ଗୋସାଇଁ ମହାପୁରୁ?
କିଛି ନାହିଁ ଯେ, ଏ ବାହାଘର ତ ସଇଲା, ଭୋଜି ଭାତ ଖିଆ ବି ସଇଲା, ହେଲେ ଆମ ଦକ୍ଷିଣାଟା?
ଦକ୍ଷିଣା ଅବଶ୍ୟ ପାଇବ।
ଦବ ନା?
ହଁ, ଅଣ୍ଟି ଭରିକିରି ଦେବି।
ଏଇଠି କକେଇ, ଆମ ଭୀମ ଭାଇନା ଯା ଦକ୍ଷିଣା ଦେବେ ନାଗିବ ଯେ।
ଆଉ ଦକ୍ଷିଣା ନେବ?
ନାଇଁ, ଆଉ ଦରକାର ନାହିଁ।
ଆଉ ଦକ୍ଷିଣା ନେବ?